ଗଣ୍ଡିବେଡ ରାଧା ଗୋବିନ୍ଦ ମେଲଣ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ଵର ଜିଲ୍ଲାରେ 27/2/2026 ଶୁକ୍ରବାର ଖଇରା ବ୍ଲକ ଗଣ୍ଡିବେଡ ମେଲଣ ପଡ଼ିଆରେ ରାଧା ଗୋବିନ୍ଦ ମେଲଣ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏବର୍ଷ ରାଧା ଗୋବିନ୍ଦ ମେଲଣ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ଗୋବିନ୍ଦ ଠାକୁର। ବିଭିନ୍ନ ଆତସବାଜି ଓ ଶୋଭାଯାତ୍ରା ମଧ୍ୟରେ ବଜାର ପରିକ୍ରମା କରି ଠାକୁରଙ୍କ ବିମାନ ମେଲଣ ପଡ଼ିଆକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଶତାଧିକ ଶ୍ରଦ୍ଧାଳୁ ବିମାନକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ଦୀର୍ଘ 40 ବର୍ଷ ଧରି ଗଣ୍ଡିବେଡ ମେଲଣ ହୋଇଆସିଥିବା ଏବଂ ଏ ବର୍ଷ 45 ବିମାନ ଆସିଥିବା ସ୍ଥାନୀୟ ସମାଜସେବୀ ଶ୍ରୀଯୁକ୍ତ ବାବାଜୀ ଚରଣ ମହାନ୍ତି କହିଛନ୍ତି। ବାଲେଶ୍ୱର ଖଇରାରୁ ଅନାଦି ଚରଣ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ତପନ ମିଶ୍ର ବାରିକା।
ବାବା ଚରଣ ମହାନ୍ତି, ଶ୍ୟାମସୁନ୍ଦରପୁର।
କେତେ ବର୍ଷ ଧରି ଏଠି ମେଳନ ହେଲାଣି?
ମେଳନ ଏଠି ଦୀର୍ଘ 40 ବର୍ଷ ଧରି ଚାଲିଛି ଆଉ।
କୋଉଠି କୋଉଠି ସବୁ ଠାକୁର ଆସନ୍ତି?
ପ୍ରଥମେ ହେଲେ ଗୋବିନ୍ଦ ଠାକୁର, ତାପରେ ବିଭିନ୍ନ ଅଞ୍ଚଳ ଆସୁଛନ୍ତି। ଆମର 45 ବିମାନ ଆସୁଛନ୍ତି ଏଠିକି।